ଶାସ୍ତ୍ରୀୟ ମତ କହୁଛି ଦେବନୀତି ନିଷେଧ ମାନେ ଦେବନୀତି ନିଷେଧ। କାରଣ ଭୋଜନ ଉପରେ ସେତେବେଳେ ସେଇ ସମୟରେ ଦେଖିବେ ଯଦି ଦୁଧ, ଦହି କିମ୍ବା କୌଣସି ଏପରି ତରଳ ପଦାର୍ଥ ଆମର ରହିଛି ଖାଦ୍ୟ ଜିନିଷ, ତା ଉପରେ ଆମେ କ'ଣ କରିଥାଉ, କୁଶ ତୃଣକୁ ଛାଡ଼ି ଦିଆଯାଇଥାଏ ବା ତୁଳସୀ ପତ୍ର ରଖି ଦିଆଯାଇଥାଏ। କାହିଁକି ନା ଯେଉଁ ଭୂତାଣୁମାନଙ୍କର ଯେଉଁ ବିସ୍ଫୋଟ ହେବ ଗ୍ରହଣ ସମୟରେ, ଯେତେବେଳେ ଜାଗତିକ ପରିବର୍ତ୍ତନ ହେଉଛି ସେ ସମୟରେ, ସେଥିପାଇଁ ଖାଦ୍ୟକୁ ଶୁଦ୍ଧ କରିବା ପାଇଁ ଆମେ ଏଇସବୁ ସ୍ଥାନମାନଙ୍କରେ କୁଶ ବା ତୃଣ ଆମେ ରଖିଦେଇଥାଉ। କାରଣ ଆର ବୈଜ୍ଞାନିକ କାରଣ ମଧ୍ୟ ରହିଛି ଏବଂ ଖାଦ୍ୟ ନିଷେଧର ବି କାରଣ ରହିଛି। ଯାହା କହିଲେ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ମହାଶୟ ଯେ ଯେଉଁ ଗର୍ଭାବସ୍ଥାରେ ସ୍ତ୍ରୀମାନେ ଦୁର୍ବଳ, ଯେଉଁମାନେ ରୋଗୀ, ତାଙ୍କ ପାଇଁ କି ଏ ନିୟମ ନାହିଁ। ନିୟମ ଅଛି ମାନେ ଯେଉଁଟାକ ବୈଦ୍ୟମାନେ ବା ଔଷଧ ଯେଉଁମାନେ ଡାକ୍ତରମାନେ ଯାହା କହିଥିବେ, କାରଣ ସମସ୍ତଙ୍କର କିଛି ନା କିଛି ନିୟମ ଅଛି, କିନ୍ତୁ ନିଷେଧ ଅଛି, ଖାଦ୍ୟ ନିଷେଧ ରହିଛି। ଯିଏ ସମ୍ପୂର୍ଣ୍ଣ ସୁସ୍ଥ ଶରୀର ସେ ନିଷେଧ କରିପାରିବେ। ତାଙ୍କର ପକା ଯେଉଁ ପାଚନ କ୍ରିୟାକୁ ବଢ଼େଇବା ପାଇଁ ସେମାନେ ତାଙ୍କର ଖାଦ୍ୟ ନିଷେଧ କରିପାରିବେ। ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ଦୁର୍ବଳ ଅଛନ୍ତି, ଗର୍ଭାବସ୍ଥାରେ ଗର୍ଭବତୀ ନାରୀ ଅଛନ୍ତି, ତାଙ୍କ ପାଇଁ ଡାକ୍ତରୀ ପରାମର୍ଶ ଅନୁଯାୟୀ ଯେଉଁ ଖାଦ୍ୟ ଯେତେବେଳେ ଖାଇବା କଥା ସେଟା ସେ ଖାଇପାରିବେ। ଏ ସମସ୍ତଙ୍କ ପାଇଁ ଏଇଟା ରହିଛି। ତେଣୁ କୁମାର ପୂର୍ଣ୍ଣିମାରେ କୌଣସି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। ଦେବକାର୍ଯ୍ୟ ହେଇପାରିବ ଏବଂ ଆଞ୍ଜୁଳା ଟେକା ହେଇପାରିବ। ତାହା ସକାଳୁ ଆଞ୍ଜୁଳା ଟେକା ହେବ, 4:05 ସୁଦ୍ଧା ସମସ୍ତ କାର୍ଯ୍ୟ ବନ୍ଦ ହେଇଯିବ ଏବଂ ଭୋଜନ ମଧ୍ୟ ନିଷେଧ ହେବ। ଏବଂ ଯେହେତୁ ଗ୍ରହଣ ଲାଗୁଛି, ଠିକ ରାତି 1:05ରେ ସ୍ପର୍ଶ ହେଉଛି ଏବଂ ଘଣ୍ଟାଏ ମାତ୍ର ରହୁଛି, 2:24 ମିନିଟରେ ମୋକ୍ଷ ହେଇଯାଉଛି। ମୋକ୍ଷ ହେଇସାରିଲା ପରେ ସେ ସମୟରେ ଗ୍ରହଣ ସମୟରେ ବି ବିଭିନ୍ନ ମନ୍ତ୍ର ଅଛି। ସେ ମନ୍ତ୍ରକୁ ଯେଉଁମାନେ ସିଦ୍ଧ କରିବା କଥା ମନ୍ତ୍ର ବା ତନ୍ତ୍ର ଉପରେ ସେ ମନ୍ତ୍ର ଜପ କରିପାରିବେ। ଯାହା କହିଲେ ଗର୍ଭବତୀ ମହିଳା ସେମାନଙ୍କର କୋଳରେ ନଡ଼ିଆ ଗୋଟିଏ ରଖି ତାକୁ ମାନସିକ କରିପାରିବେ, ମନ୍ତ୍ର ଜପ କରିପାରିବେ। ମୋକ୍ଷ ପରେ ଯେହେତୁ ରାତି 2ଟା ପରେ ସକାଳ ହେଇନି ବା ସୂର୍ଯ୍ୟୋଦୟ ହେଇନି, ତାପରେ ସ୍ନାନ କରି ଯେଉଁମାନେ ଦାନ କରିବା କଥା ଦାନ ପାଇଁ ସେମାନେ ରଖିଦେଇଥିବେ ଏବଂ ବ୍ରାହ୍ମଣକୁ ଦାନ କରିପାରିବେ। ଏପରିକି ରହିଛି କାଂସ୍ୟ ପାତ୍ରରେ କିଛି ତୈଳ ରଖିବେ, ଦକ୍ଷିଣା ସହିତ ବ୍ରାହ୍ମଣକୁ ଦାନ କରିବେ। କାରଣ ଦାନ ଦ୍ୱାରା, ଜପ ଦ୍ୱାରା, ତପ ଦ୍ୱାରା ଗ୍ରହଣର ଯେଉଁ ଏଫେକ୍ଟ ବା ଗ୍ରହଣରେ ତା ଚାରିଗୁଣ ଫଳୀଭୂତ ହୋଇଥାଏ।